ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୈନନ୍ଦିନ ପ୍ରତ୍ୟେକ ସୋମବାରରେ ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଦିନ ସାରା ଓଡ଼ିଶାର ବିଭିନ୍ନ ଜାଗାରୁ ବିଭିନ୍ନ କୋଣରୁ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆସି ସାକ୍ଷାତ କରି ତାଙ୍କର ଅଭିଯୋଗ ଦାବି ଉପସ୍ଥାପନା କରିବା ସହିତ ତାର ସମାଧାନର ବାଟ ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥାନ୍ତି। ତେବେ ଆମ ସହିତ ଜଣେ ଅଛନ୍ତି, ଯିଏକି ତାଙ୍କର ନିଜର ଯେଉଁ ଚାଲିବାରେ କିମ୍ବା ତାଙ୍କର ଯେଉଁ ଯାତ୍ରା କରିବାରେ କେଉଁଠି ନା କେଉଁଠି ଦୈନନ୍ଦିନ ଅସୁବିଧା ହୁଏ କିମ୍ବା ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ଅସୁବିଧା ସମ୍ମୁଖୀନ ହୁଅନ୍ତି। ତ ସେ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତାଙ୍କ ସହିତ ଆସନ୍ତୁ ବିସ୍ତୃତ ଆଲୋଚନା କରିବା କେମିତି କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଦାବିପତ୍ର ଉପସ୍ଥାପନା କରିଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା ପରିଚୟଟା ଟିକେ ଦେବେ।
ମୋ ନାଁ ନାରାୟଣ ମାର୍ଣ୍ଡି, ଘର ମୟୂରଭଞ୍ଜ।
କ'ଣ ପାଇଁ ଆସିଥିଲେ, କ'ଣ କହିଛନ୍ତି, କେଉଁ କାମ ପାଇଁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
ମ୍ୟାମ୍, ମୋର ତ ଏଇ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ମୁଁ ଆଶା ନେଇକି ଆସିଥିଲି ଯେ ମାନେ ସାର୍ଙ୍କୁ ଆପ୍ଲିକେସନ୍ ଦେଲେ ମୋର ମାନେ ଯେଉଁ ଦାବିଟା କରିଥିଲି, ମାନେ ଆଶା ନେଇକି ଆସିଛି, ସେଇଟା ପୂରଣ କରିବେ ବୋଲି।
ଏଇଟା ଯେଉଁ ଆସିଥିଲେ, ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ?
ଏଇଟା ଫାର୍ଷ୍ଟ ଟାଇମ୍।
କେମିତି କ'ଣ ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି? କେମିତି କ'ଣ ଇନଫର୍ମେସନ୍ ପାଇଲେ ଯେଉଁଟାକି ଆପଣ ଆଜି ଆସିଛନ୍ତି?
ଭାଇ ଆମର ମୋତେ ଜଣାଇ ଦେଇଥିଲେ ଯେ ଚାଲ, ମୁଁ ବି ଯାଉଛି ଆଉ ସାଙ୍ଗ ହେଇକି ଯିବା। ହଉ ତାହେଲେ ଚାଲ ଯିବା। ମୁଁ ମୋର ବି ଏମିତି ତ ଦରକାର ଅଛି, ସାର୍ଙ୍କ ଭେଟିବାର ବହୁତ ମାନେ ମନ ଅଛି, ହେଲେ ମୁଁ ବାଟ ପାଉନି। ସେଥିପାଇଁ ଭାଇଙ୍କ ସହିତ ମୁଁ ଆଜି ଆସିଛି।
କେମିତି କ'ଣ ଆପଣଙ୍କ ଜୀବନ ଯେଉଁ ଯେହେତୁ ଅଛି, ଆପଣ ଯେହେତୁ ଗାଡ଼ି ପାଇଁ ଆସିଛନ୍ତି, ଚଳିବା ଜୀବନ ଦୈନନ୍ଦିନ ଚଳିବା କେମିତି କ'ଣ ଭରଣ ପୋଷଣ କରନ୍ତି?
ଆକ୍ଚୁଆଲି ଏଇଟା ଘରେ ତ ମାନେ ଆର୍ଥିକ ପ୍ରୋବ୍ଲେମ୍ ହେଲେ ବି ମାନେ ଏମିତି କିଛି କିଛି ଘରୁ ମୋତେ ଦେଉଛନ୍ତି, ଆଉ କିଛି କିଛି ମାନେ ମୋର ଏଇ ଯେଉଁ ଭତ୍ତା ପଇସା ସେଇଗୁଡ଼ାରେ ମୁଁ ଆଡ଼ଜଷ୍ଟ ହେଇକି ଚଳିଯାଉଛି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି କ'ଣ କହିଲେ?
ଦେଖନ୍ତୁ, ଡାଇରେକ୍ଟ ତ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ଦେଖା ହେଇନି। ମାନେ ତାଙ୍କ ସାର୍ ମାନେ ଯେଉଁ ଥିଲେ ସେମାନଙ୍କୁ ମାନେ ମୋର ଯେଉଁ ଆପ୍ଲିକେସନଟା ଲେଖିକି ଆଣିଥିଲି, ସେଇଟା ଦେଇକି ସେମାନେ ଆକ୍ସେପ୍ଟ କଲେ। ମାନେ ସେଇ ଆକ୍ସେପ୍ଟ କଲେ ଯେହେତୁ ମାନେ ମୋର ଆଶା ଅଛି ଯେ ମାନେ ମୋର ସେଇ ଜିନିଷଟା ମାନେ ପାଇବ ବୋଲି।
ଗାଡ଼ି ଖଣ୍ଡିଏ ହେଲେ ଆପଣଙ୍କର ଯେଉଁ ଦୈନନ୍ଦିନ ରୋଜଗାରର ପନ୍ଥାଟା ଆହୁରି ସହଜ ହେବ ବୋଲି ସେଇଥିପାଇଁ ଆସିଥିଲେ?
ଆଜ୍ଞା, ୟେସ୍।
କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ? ଯେହେତୁ ଆପ୍ଲିକେସନ୍ ତ ଦେଇଛନ୍ତି, କିନ୍ତୁ ଗଣମାଧ୍ୟମ ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହିଁବେ ମୁଖ୍ୟମନ୍ତ୍ରୀ?
ନାଇଁ, ଆକ୍ଚୁଆଲି ମୁଁ କ'ଣ କହିବି ଯେ ମାନେ ଏମିତି ଯଦି ଯାହାଙ୍କର ମାନେ ଯେଉଁ ଅଭିଯୋଗ ନେଇକି ଆସିଥିବ, ତାଙ୍କର ଯଦି କିଛି ସୁବିଧା କିମ୍ବା ଯାହା କିଛି ସହାୟତା କରି ପ୍ରଦାନ କଲେ ଆମେ ବହୁତ ଖୁସି।
ଆପଣ କ'ଣ ପୂର୍ବ ସରକାରରେ ସରକାରଙ୍କୁ ଭେଟି ନଥିଲେ, ଏଇ ଯେଉଁ ଗାଡ଼ି ପାଇଁ ଦାବିପତ୍ର କରିନଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ଏ ନୂତନ ସରକାରଙ୍କୁ ଅଭିଯୋଗ ଦେବା ପାଇଁ?
ନାଇଁ, ଆଗରୁ ତ ମୁଁ ମାନେ ଏମିତି ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ଭେଟ ହେଇନି, ମାନେ କି ଦାବି ବି କରିନଥିଲି। ହେଲେ ଆମର ଏଇ ଯେଉଁ ଆମର ଆଦିବାସୀ ସାର୍ ଅଛନ୍ତି, ମୁଁ ବି ଜଣେ ଆଦିବାସୀ, ମାନେ ଆମର ଆଦିବାସୀ ପିଲା ହେଇକି ସେଇ ଆଶା ଆଉ ବିଶ୍ୱାସ ନେଇକି ମୁଁ ମାନେ ଆଜି ଆସିଥିଲି। ଆଉ ଆଶା ବି ଅଛି ମାନେ ସାର୍ ମାନେ ମୋର ଆଶା ପୂରଣ କରିବ ବୋଲି।
ତ ଆପଣ ଦେଖୁଥିଲେ ଜଣେ ଅଛନ୍ତି ଯିଏ ଭାଇ, ସିଏ ତାଙ୍କ ଜାତିର, ତାଙ୍କ ସମ୍ପ୍ରଦାୟର ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ଉପରେ ଆଶା ଭରସା କରି ସେ ଆସିଛନ୍ତି। ଦୈନନ୍ଦିନ ଜୀବନରେ ଯେଉଁ ଯିବା ଆସିବା କରିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେ ଗୋଟିଏ ଗାଡ଼ି ପାଇଁ ଅଭିଯୋଗ ଦାବିପତ୍ର ଦେବାକୁ ଆସିଥିଲେ। ତେବେ ସରକାରଙ୍କର ଏଇ ଯେଉଁ ଦାବିପତ୍ର ଯେଉଁ ଭାଇଙ୍କର ରହିଛି, ଆଗକୁ ଯାଇକି ସରକାର କେତେ ଧ୍ୟାନ ଦେଉଛନ୍ତି ଆଉ ତାଙ୍କ ଦାବିକୁ କେତେ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।